ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ପସୁଦା ପଞ୍ଚାୟତ ସ୍ଥିତ ସାନବେଲାକୁଟି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପୀନାଥ ପଣ୍ଡା ଯୋଗଦେଇ ସତ୍ୟର ପରିପ୍ରକାଶ ସାମ୍ବାଦିକମାନଙ୍କର କାର୍ଯ୍ୟ ଓ ଦେଶର ପରିବର୍ତ୍ତନରେ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଡାକ୍ତର ସନତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୂପ କୁମାର ଅତା ଓ ସମାଜସେବୀ ଭଗବାନ ନାୟକ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ କର୍ତ୍ତବ୍ୟବୋଧ ଓ ନିରପେକ୍ଷତା ହେବା ସହ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରିବା ଉଚିତ ବୋଲି କହିଥିଲେ। ତେବେ କ୍ଲବର ସମ୍ପାଦକ ଡାକ୍ତର କୁମାର ବାବୁଲି ବାର୍ଷିକ ବିବରଣୀ ପାଠ କରିବା ସହ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ 3 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ୍, ଗାଉଅଛୁ ଆମେ ସରଗମ୍। ସ୍ୱାଗତମ୍ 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 ସ୍ୱାଗତମ୍। ବେଳାକୁ ଆଉ ହେଳା ନ କରି ଆସ ଚାଲି ଯିବା ଏ ଲକ୍ଷ୍ୟ ଧରି। ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରେ ସୁଖ ସପନ, ଧନ୍ୟ ହୋଇଗଲା ଆମ ଜୀବନ ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍। ସ୍ୱାଗତମ୍ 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 ସ୍ୱାଗତମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ୍, ଗାଉଅଛୁ ଆମେ ସରଗମ୍। ସ୍ୱାଗତମ୍ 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 ସ୍ୱାଗତମ୍।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।